କଟକ। ରାଜ୍ୟର ନାଁ କେମିତି ନିଷଧ। ଏ ନିଷଧ କଟକର ରାଜା ହଉଛନ୍ତି ବୀରସେନ।
ରାଜା, ରାଜ୍ୟଟା ନାଁ ଜାଣିଛନ୍ତି ନିଷଧ।
ମଉସା, ନଳଙ୍କ ଘର ହଉଛି ନିଷଧ, ତାଙ୍କ ବାପାଙ୍କ ନାଁ ହଉଛି ବୀରସେନ। ଭାଇ ଭାଗ, ମୁଁ କହିଲି ଫାଳେ, ସେ କହିବେ ଫାଳେ। ମୁଁ କହିଲି ବାପା ବୀରସେନ, ସେ କହିବେ ମା। ନଳଙ୍କ ମା କିଏ? ଗର୍ଭଧାରିଣୀ। ଯିଏ ନଳକୁ ଗର୍ଭରେ ଧରିଲା, ସେ କେତେ ଭାଗ୍ୟବତୀ, କେତେ ପୁଣ୍ୟବତୀ। ଏ ବାପା ମା, ଏ ଯୁବ ଭାଇ ମା, ଏଭଳିଆ କଳଙ୍କିତ କର୍ମ କରନି ଯୋଉଟା ଆଙ୍ଗୁଠି ଆପେ ଆପଣଙ୍କ ବାପା ଆଉ ମା ପାଖକୁ ପଳେଇବ। ନଳଙ୍କର ଗର୍ଭଧାରିଣୀ ମା ସେ ହୋଇନଥିବଟି କେଡ଼େ ଭାଗ୍ୟବତୀ, ହୋଇନଥିବ କେଡ଼େ ଭାଗ୍ୟବତୀ, ଜନନୀ ଆହା, ଯୋଉ ମାଟା ଏଭଳିଆ ଗୋଟା ରତ୍ନକୁ ଗର୍ଭରେ ଧରିଲା, ସେ ଭାଗ୍ୟବତୀ କେଡ଼େ ମା ହେଇଥିବ କହିଲେ। ଆମେ ଆଜି ତା ଛୁଆଟାର କଥା ମାଇକି ଲଗେଇ, ଲାଇଟ୍ ଲଗେଇ ହଜାର ହଜାର ଲୋକ ଉତ୍ସବର ସହିତ ଶୁଣିବା ପାଇଁ ବ୍ୟାକୁଳ। ମୁଁ ସେ କଥାଟା କହିବା ପାଇଁ ଏତେ ରାତି ଅନିଦ୍ରା ହେଇ ତା କଥାଟାକୁ ଘୋଷି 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 ଆପଣମାନଙ୍କ ଆଗରେ କହିବା ପାଇଁ ଠିଆ ହେଇଛି। ଆପଣମାନେ ଚିନ୍ତା କରନ୍ତୁ, ସେ ଭାଗ୍ୟବାନ ନଳ, ତାଙ୍କୁ ଯିଏ ଗର୍ଭରେ ଧାରଣ କରିଛୁ ଭାଗ୍ୟବତୀ ପୁଣ୍ୟବତୀ ମାଟା, ସେ କେଡ଼େ ଭାଗ୍ୟବତୀ, ସେ କେଡ଼େ ପୁଣ୍ୟବତୀ। ସେ ଲଳିତ ବାବୁକୁ ଗର୍ଭରେ ଧାରଣ କଲା, ନିଜ ସ୍ତନରୁ କ୍ଷୀର ଦେଇକି ପାଳି ପୋଷି ବଡ଼ କରିଦେଲା, ଏଭଳିଆ ଲୋକଟା ତିଆରି କରିଦେଲା, ଏଭଳିଆ ଯୁବ ପିଲାଟା ଯେ ଜନ୍ମ କରିଦେଲା, ସେ ଜଗତକୁ ପ୍ଲାବିତ କରିଦେଲା ପୁଣ୍ୟମୟରେ, ପୁଣ୍ୟ ଶ୍ଲୋକ ଏକ ନମ୍ବରରେ ରହିଲା। ବାବା ମା, ତାଙ୍କ ମା ନା ମୁଁ ନିରସ କଥା କହୁଛି, ବନ୍ଧୁର କାମ ହିତ ପ୍ରୟୋଜନ। ବନ୍ଧୁ, ବାପା ନାଁଟା କହିଲି, ବାପା ନାଁ କିଛି କାମ ନାହିଁ, ମା ନାଁରେ କାମ। ବନ୍ଧୁ ମା ନାଁଟା କହିବେ, ଆପଣମାନେ ଶୁଣିବେ। ମୋ ବନ୍ଧୁ ପାଇଁ ମୁଁ ରସ ଛାଡ଼ିକି ଯିବି, ମୁଁ ମୋର ବୀରସରେ ଯିବି, କିନ୍ତୁ ବନ୍ଧୁ ମୋର ରସପୂର୍ଣ୍ଣ କଥା କହୁ, ତାଙ୍କ ଦ୍ୱାରା ରସ ଭଲ ହବ ଯେ ସେ ଭଲ କାମ କରିବେ ଯେ, କିନ୍ତୁ ସେ ଯେପର୍ଯ୍ୟନ୍ତ ତାଙ୍କ ଗୋଡ଼ ସ୍ଥିର କରିନାହାନ୍ତି, ପାଲାଟାକୁ ଏଇ ସ୍ତରକୁ ସେ ଆଣିପାରିବେ, ପାଲାଟାକୁ ସେ ଏଇ ସ୍ତରରେ କହିପାରିବେ, ହୃଦୟରେ ଗୋଟେ ଭାବ ସୃଷ୍ଟି କରିପାରିବେ। ତେଣୁ ଏ ଯୁବ ଭାଇମାନ, ମୋ ପାଲା ଭଲ ହଉ ଖରାପ ହଉ ମୋର ମନା ନାହିଁ। ଆପଣମାନେ ଯେତେ ଆସିଛନ୍ତି ଆଜି, ନିଜକୁ ଏମିତିଆ ତିଆରି କରନ୍ତୁ ଯେମିତି ଆପଣଙ୍କ ମାକୁ ବାପାକୁ କିଏ ଆଙ୍ଗୁଠି ଦେଖେଇବେନି, ଛି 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 ଛି, କଣ ଆପଣ ଏମିତିଆ ପୁଅ ଜନ୍ମ କରିଛନ୍ତି, ଘୋଡ଼ା ମୁହାଁ ପୁଅ, ମୋର ବନ୍ଧିଆ ହେଇଥିଲେ ଭଲ ହେଇଥାନ୍ତା। ମା ପେଟରେ ହାତ।